ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ସୁଜି ଆଳୁରେ ତିଆରି ପକୁଡ଼ି। ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ଆମେ ଘରେ ଥିବା କିଛି ଜିନିଷରେ ବନେଇ ପାରିବେ। ସନ୍ଧ୍ୟାବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ପ୍ରଥମେ ମୁଁ ଏଠି ଦୁଇଟି ଆଳୁକୁ ଭଲ ଭାବରେ ଧୋଇକି ନେଇଛି। ମୁଁ ଏଠି କଞ୍ଚା ଆଳୁ ନେଇଛି। ଏହାକୁ ଆମେ ଘୋରି ନେବା। ଆପଣ ଚାହିଁଲେ ସିଝା ଆଳୁ ବି ନେଇପାରିବେ। ଦେଖନ୍ତୁ, ଏମିତି ଆମେ ଘୋରି ନେବା। ଏହାକୁ ପାଣି ଦେଇ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ହାତରେ ଚିପୁଡ଼ିକି ଏହାକୁ ବାହାର କରିନେବା। ଗୋଟେ ପ୍ୟାନ୍ରେ ଆମେ ତେଲ ଦେବା। 2 ଚାମଚ ତେଲ ଦେଇଛି। ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିବେ, ସୋରିଷ ତେଲ ଜମାରୁ ନେବେନି। ଗୋଟେ ଚାମଚ ଜିରା। ତେଲ ଗରମ ହେଲେ ଗୋଟେ ଚାମଚ ଜିରା ଦେବା। ସେଥିରେ ମୁଁ ଚିଲି ଫ୍ଲେକ୍ସ ନେଇଛି, ଅଳ୍ପ ଟିକେ ଭୃସଙ୍ଗ ପତ୍ର। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଧଳା ରାଶି 2 ଚାମଚ ନେଇଛି। ଅଳ୍ପ ଟିକେ ଭାଜି ନେବା। ଭାଜି ହେଇ ଆସିଲେ ସେଥିରେ ଆମେ 2 କପ୍ ପାଣି ଦେବା। ଏଥିରେ ମୁଁ 1 କପ୍ ସୁଜି ନେବି, ସେଥିପାଇଁ ମୁଁ ଏଠି 2 କପ୍ ପାଣି ବ୍ୟବହାର କରିଛି। ଆପଣ ଯେତିକି ସୁଜି ନେଉଛନ୍ତି ତାହାର ହିସାବରେ ପାଣି ନେବେ। ସ୍ୱାଦ ଅନୁସାରେ ଲୁଣ ମିକ୍ସ କରିବା। ସେଥିରେ ଆଳୁକୁ ବି ପକାଇଦେବା। 2 ମିନିଟ୍ ଏହାକୁ କଭର୍ କରିକି ଆମେ ଫୁଟେଇ ନେବା, ଯାହାଦ୍ୱାରା ଆଳୁ ସିଝିଯିବ, ଅଳ୍ପ କିଛି ସିଝିଯିବ। 2 ମିନିଟ୍ ହେଇ ଆସିଲାନି, ଏଥର ଚେକ୍ କରିନେବା। ଦେଖନ୍ତୁ, ଏଠି ଫୁଟି ଆସିଲାନି। ସେଥିରେ ଆମେ ସୁଜିକୁ ଭଲ ଭାବରେ ଗୋଳେଇ ନେବା। ଏକା ସହିତ ପକାଇବାନି, ଅଳ୍ପ ଅଳ୍ପ ପକାଇକି ଆମେ ଗୋଳେଇ ନେବା। ନଥିଲେ ଏକା ସହିତ ପକାଇଲେ ସୁଜି ଗୁଳା ହେଇଯାଇପାରେ। ଲୋ ମିଡ଼ିୟମ୍ ଗ୍ୟାସ୍ରେ ଆମେ ଏହାକୁ ଗୋଳେଇ ନେବା। ଏଠି ହେଇ ଆସିଲାନି, ଏଥର ଗ୍ୟାସ୍କୁ ବନ୍ଦ କରିକି 1 ମିନିଟ୍ କଭର୍ କରିକି ଛାଡ଼ିଦେବା। 1 ମିନିଟ୍ ହେଲା ପରେ ଗୋଟେ ପ୍ଲେଟ୍ରେ ଆମେ ବାହାର କରିନେବା। କିଛି ସମୟ ଏହାକୁ ଥଣ୍ଡା କରିନେବା। ବେଶୀ ଥଣ୍ଡା କରିବାନି, ଅଳ୍ପ କିଛି ସମୟ ପାଇଁ 1ରୁ 2 ମିନିଟ୍ ଥଣ୍ଡା ହେଲେ ଏହାକୁ ଭଲ ଭାବରେ ହାତରେ ଚକଟି ନେବା। ଛୋଟ ଛୋଟ ଗୋଳା ବନେଇ ନେବା। ଆପଣ ଯେମିତି ସେପ୍ ଦେଇପାରିବେ ଦେଇପାରନ୍ତି। ମୁଁ ଏଠି ଗୋଲ ସେପ୍ ଦେଇଛି। ସବୁଗୁଡ଼ିକ ଏମିତି ବନେଇ ନେବା। ମେଜରମେଣ୍ଟରେ କରିଲେ ପରଫେକ୍ଟ ବନିବ। ଗୋଟେ ପ୍ୟାନ୍ରେ ଆମେ ତେଲ ଗରମ କରିବା। ତେଲ ବେଶୀ ଗରମ ୟା କମ୍ ଗରମ ରଖିବାନି, ମିଡ଼ିୟମ୍ ରଖିବା। ତେଲକୁ ବେଶୀ ଗରମ କଲେ ଫାଟି ଯାଇପାରେ। ମିଡ଼ିୟମ୍ ଗରମ ହିଁ ରଖିବା। ସେଥିରେ ଆମେ ଗୋଟେ ଗୋଟେ କରି ସବୁ ପକାଇଦେବା। ଗ୍ୟାସ୍କୁ ବେଶୀ ସ୍ପିଡ଼ କରିକି ବି ଆମେ ଫ୍ରାଏ କରିବାନି, ମିଡ଼ିୟମରେ ହିଁ ଆମେ ସବୁଗୁଡ଼ିକୁ ଫ୍ରାଏ କରିବା। ଗୋଟେ ମିନିଟ୍ ହେଲା ପରେ ଓଲଟାଇ ନେବା। 1ରୁ 2 ମିନିଟ୍ ଭଲ ଭାବରେ ଫ୍ରାଏ ହେଲା ପରେ ଏହାକୁ ଆମେ ଦେଖନ୍ତୁ, ଏଠି ହେଇ ଆସିଲାନି। କଲର୍ ଆଉ ଟେଷ୍ଟ ବି ବହୁତ ଭଲ ହେଇଛି। ରେସିପିଟି ନିହାତି ଟ୍ରାଏ କରନ୍ତୁ। ହେଇ ଆସିଲାନି, ଏଥର ଆମେ ବାହାର କରିନେବା। ଏମିତି କରି ବାକି ସବୁକୁ ବି ଆମେ ଛାଣି ନେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ନମସ୍କାର।